ସରିଲା ଝାରସୁଗୁଡା ବିଧାନସଭା ଉପନିର୍ବାଚନ। ଗତକାଲି ସକାଳ 7ଟାରୁ ଝାରସୁଗୁଡା ବିଧାନସଭା ଉପନିର୍ବାଚନ ଲାଗି ଚାଲିଥିବା ମତଦାନ ପ୍ରକ୍ରିୟା ଶେଷ ହୋଇଛି। ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କଡ଼ା ସୁରକ୍ଷା ମଧ୍ୟରେ ମତଦାନ ସାବ୍ୟସ୍ତ କରିଛନ୍ତି ଝାରସୁଗୁଡା ଭୋଟର। ମତଦାନ ପାଇଁ ଭୋଟରଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଓ ଆଗ୍ରହ ଦେଖିବାକୁ ମିଳିଥିଲା। କଡ଼ା ସୁରକ୍ଷା ମଧ୍ୟରେ ଝାରସୁଗୁଡା ବିଧାନସଭା ଉପନିର୍ବାଚନ ଲାଗି ଭୋଟରମାନେ ମତଦାନ କରିଥିବା ବେଳେ ବିଜେଡି ପ୍ରାର୍ଥୀ ଦୀପାଲି ଦାସ, କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ ଏବଂ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ନିଜ ନିଜ ବୁଥରେ ମତଦାନ ସାବ୍ୟସ୍ତ କରିଥିଲେ। ଏବେ ଇଭିଏମ୍ରେ ସିଲ୍ ହୋଇଛି ପ୍ରାର୍ଥୀଙ୍କ ଭାଗ୍ୟ। ଆସନ୍ତା 13 ତାରିଖରେ ଖୋଲିବ ସିଲ୍। ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 353ଟି ବୁଥରେ ମତଦାନ କରିଥିଲେ ଝାରସୁଗୁଡା ଭୋଟର। ମତଦାନ ଶେଷ ହେବା ପରେ ବିଭିନ୍ନ ଦଳର ପ୍ରାର୍ଥୀଙ୍କ ଏଜେଣ୍ଟମାନଙ୍କ ଉପସ୍ଥିତିରେ ଇଭିଏମ୍ ସିଲ୍ କରିଥିଲେ ପୋଲିଂ ଅଧିକାରୀ। ଏହାପରେ ସେଗୁଡ଼ିକୁ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଝାରସୁଗୁଡ଼ାରେ ହୋଇଥିବା ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଛି। 13 ତାରିଖ ପର୍ଯ୍ୟନ୍ତ ଏହାକୁ 24 ଘଣ୍ଟା ପର୍ଯ୍ୟନ୍ତ ସିସିଟିଭି ନଜରରେ ରଖାଯିବ। ଷ୍ଟ୍ରଙ୍ଗ ରୁମ୍ ପରିସରରେ ପୋଲିସ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଆମେ ଏକ୍ସପେକ୍ଟ କରୁଛୁ ଅଧଘଣ୍ଟା ଭିତରେ ଆମର ସମସ୍ତ ବୁଥରେ ପୋଲ୍ କ୍ଲୋଜ୍ ହେଇଯିବ। ଆମର ପାର୍ଟିମାନେ ଯେଉଁଠି ପୋଲ୍ ସରିଗଲାଣି, ସେ ପାର୍ଟିମାନଙ୍କର ମୁଭମେଣ୍ଟ ଆରମ୍ଭ ହେଇଗଲାଣି। ଆମେ ସେମାନଙ୍କ ପାଇଁ ଏଠି ରିସିଭ୍ କରିବା ପାଇଁ ଆମେ ପର୍ଯ୍ୟାପ୍ତ ବ୍ୟବସ୍ଥା କରିଛୁ। ଆମର 16ଟା କାଉଣ୍ଟର ଅଛି, ଯେଉଁ କାଉଣ୍ଟରରେ ସେମାନେ ଆସିକି ସିଙ୍ଗିଲ୍ ୱିଣ୍ଡୋରେ ତାଙ୍କର ଯାହା ମାଟେରିଆଲ, ଇଭିଏମ୍ ସବୁ ଆମ ପାଖରେ ଡିପୋଜିଟ୍ ଦେବେ ଏବଂ ସେଇଟା ଆମେ immediately statutory, non statutory papers ଯାହା ଅଛି ତାର ସିଲିଂ କାମ ଆରମ୍ଭ କରିବୁ। ଇଭିଏମ୍ ଗୁଡ଼ିକ ଆମେ ଷ୍ଟ୍ରଙ୍ଗ ରୁମ୍ରେ ସିଲ୍ କରି ରଖିବୁ ଏବଂ କାଲି 11ଟା ବେଳେ ଅବଜର୍ଭର ଆମର ସ୍କ୍ରୁଟିନି ରଖିଛନ୍ତି, ଷ୍ଟାଚୁଟାରୀ ପେପର ସବୁ ସେ ଭେରିଫିକେସନ୍ କରିବେ ଏବଂ 12 ତାରିଖ ଦିନ ଆମର କାଉଣ୍ଟିଂ ପର୍ସନ ମାନଙ୍କର ଟ୍ରେନିଂ ଅଛି ଏବଂ 13 ତାରିଖ ଦିନ ଆମର 8ଟା ବେଳଠୁ କାଉଣ୍ଟିଂ ଆରମ୍ଭ।
ଝାରସୁଗୁଡ଼ା ଜିଲ୍ଲାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।